ଲୋକଙ୍କୁ ଶସ୍ତାରେ ସପିଂ କରାଇବ ଗୁଗୁଲ। ଶୀଘ୍ର ଆଣିବାକୁ ଯାଉଛି ପ୍ରାଇସ୍ ଡ୍ରପ୍ ଫିଚର। ଜିନିଷର ମୂଲ୍ୟ ହ୍ରାସ ମାତ୍ରେ ଉପଭୋକ୍ତାଙ୍କୁ ମିଳିବ ନୋଟିଫିକେସନ। ଆମେରିକାର ଟେକ୍ନୋଲୋଜି କମ୍ପାନୀ ଗୁଗୁଲ ଖୁବ୍ ଶୀଘ୍ର ଏହାର କ୍ରୋମ୍ ବ୍ରାଉଜରରେ ଏକ ବଡ଼ ଆଶ୍ଚର୍ଯ୍ୟଜନକ ଫିଚର ଆଣିବାକୁ ଯାଉଛି। କମ୍ପାନୀର ଘୋଷଣା ଅନୁଯାୟୀ, ଗୁଗୁଲ କ୍ରୋମ୍ ଶୀଘ୍ର ୟୁଜର୍ସଙ୍କ ମୂଲ୍ୟ ହ୍ରାସ ନୋଟିସ୍ ପଠାଇବାକୁ ସକ୍ଷମ ହେବ। ଉପଭୋକ୍ତା ଉତ୍ପାଦ ଉପରେ ମୂଲ୍ୟ ହ୍ରାସ ଯାଞ୍ଚ କରିବାକୁ ପେଜ୍କୁ ବାରମ୍ବାର ରିଫ୍ରେଶ୍ କରିବା ଆବଶ୍ୟକ କରିବେ ନାହିଁ। ଏହାର ଏକ ବ୍ଲଗ୍ ପୋଷ୍ଟରେ କମ୍ପାନୀ କହିଛି ଯେ ଏହି ନୂଆ ଫିଚରର ପରିଚୟ ପରେ ୟୁଜର୍ସଙ୍କୁ ମୋବାଇଲ ଆଲର୍ଟ କିମ୍ବା ଇମେଲ୍ ମାଧ୍ୟମରେ ନିୟମିତ ମୂଲ୍ୟ ହ୍ରାସ ବିଷୟରେ ସୂଚନା ଦିଆଯିବ। ଗୁଗୁଲ ଅନୁଯାୟୀ, ଆମେରିକାର ଡେସ୍କଟପ୍ ଏବଂ ଆଣ୍ଡ୍ରଏଡ୍ ଡିଭାଇସ୍ରେ ୟୁଜର୍ସଙ୍କ ପାଇଁ ପ୍ରାଇସ୍ ଡ୍ରପ୍ ଆଲର୍ଟ ଫିଚର ବର୍ତ୍ତମାନ ଉପଲବ୍ଧ ହୋଇଛି। ଉପଭୋକ୍ତାମାନେ କ୍ରୋମ୍ ଆଡ୍ରେସ୍ ବାର୍ରେ ଟ୍ରାକ୍ ପ୍ରାଇସ୍ ଟର୍ନ କରି ଏହି ନୂଆ ଫିଚର ଉପଭୋଗ କରିପାରିବେ। ଏହି ନୂଆ ଫିଚର ପାଇଁ କ୍ରୋମ୍ ରିଟେଲରଙ୍କ ଠାରୁ ରିହାତି ସଂକେତ ମଧ୍ୟ ଗ୍ରହଣ କରିବ ଏବଂ ଯେତେବେଳେ ସେମାନେ ସେମାନଙ୍କର ସପିଂ କାର୍ଡରେ ଏକ ଉତ୍ପାଦ ଯୋଡ଼ିବେ, ସେତେବେଳେ ଏହି କୋଡ୍ ଉପଭୋକ୍ତାଙ୍କୁ ଦୃଶ୍ୟମାନ ହେବ। ଏହା ସହିତ ଉପଭୋକ୍ତାମାନେ ବର୍ତ୍ତମାନର ସପିଂ କାର୍ଟ ଦେଖିବା ପାଇଁ ଏକ ନୂଆ ଟ୍ୟାବ୍ ଖୋଲିବାକୁ ସମର୍ଥ ହେବେ। ଏଠାରୁ ସେମାନେ ଉପଲବ୍ଧ ସମସ୍ତ ରିହାତି ବିଷୟରେ ସହଜରେ ଜାଣିପାରିବେ। ଏହି ଦୁଇଟି ଫିଚର ବର୍ତ୍ତମାନ ଆମେରିକାର ଗୁଗୁଲ କ୍ରୋମ୍ର ଡେସ୍କଟପ୍ ସଂସ୍କରଣରେ ଉପଲବ୍ଧ ହୋଇଛି। ଡେସ୍କଟପ୍ରେ ଗୁଗୁଲ କ୍ରୋମ୍ ବ୍ୟବହାର କରି ଉପଭୋକ୍ତାମାନେ ଯେକୌଣସି ପ୍ରତିଛବିକୁ ଡାହାଣରୁ କ୍ଲିକ୍ କରିପାରିବେ ଏବଂ ପ୍ୟାନେଲ ପାର୍ଶ୍ୱରେ ଫଳାଫଳ ଦେଖିବାକୁ ଗୁଗୁଲ ଲେନ୍ସ ସହିତ ଇମେଜର ସର୍ଚ୍ଚ ଚୟନ କରିପାରିବେ। Bureau report, Rising Odisha.